ଆମ ମାତାମାନଙ୍କୁ କିଏ ମାରିବ, ହାଣିବ, କାଟିବ, ଆମେ ସେଟାକୁ ପ୍ରଶ୍ରୟ ଦେବା କି? କେବେ ଦେବାନି। ଗୋମାତାଙ୍କୁ ଯଦି ଆମେ ମାରୁଛନ୍ତି, ଆମେ ସ୍ୱର ଉଠାଉନାହାନ୍ତି କାହିଁକି? ଆଗାମୀ ପିଢ଼ିଙ୍କୁ ହୁଏତ ଗୋମାତାଙ୍କୁ ଦେଖିବା ପାଇଁ ଚିଡ଼ିଆଖାନାକୁ ଯାଇପାରେ।
ଆମମାନଙ୍କୁ, ଆମ ହିନ୍ଦୁମାନଙ୍କୁ, ଆମ ହିନ୍ଦୁ ସନାତନୀମାନଙ୍କୁ ସଚେତନ ରହିବା ଦରକାର। ଖାଲି ଆମେ ଏଠି ରାଲି କଲେ କିଛି ହବନି। ଆମେ ଶୋଇ ରହିଛନ୍ତି ଯେମିତି, ଆମକୁ ନିଦ୍ରାରୁ ଉଠି ଜାଗୃତ ହେବାକୁ ପଡ଼ିବ।
ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ, ପରିସ୍ଥିତି ବହୁତ ଜଟିଳ ହେବ।
ଅବଶ୍ୟ ହେଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିପ୍ଳବର ସ୍ୱର ଉଠିଛି। ନିଶ୍ଚିତ ଭାବରେ ଆମର ଗୋମାତାଙ୍କର ସୁରକ୍ଷା ଜରୁରୀ, କାହିଁକି ନା ପିଲାଦିନରୁ ଆମେ ଛୋଟରୁ ବଡ଼ ହେଇଛନ୍ତି କେବଳ ସେଇ ଗୋମାତାଙ୍କ କ୍ଷୀର ଖାଇକି। ଆଉ ଆଜି ବି ଏମିତି କୌଣସି ଜାଗା ନାହିଁ ଯୋଉଠି ଗୋମାତାଙ୍କ କ୍ଷୀର ଖୋଜା ଯାଉନି। ଯେତେ ପାଉଡର ହେଲେ ବି ଗୋମାତାଙ୍କ କ୍ଷୀର ଖୋଜା ଯାଉନି। କିନ୍ତୁ ଗୋମାତା ବୋଲି ଆମେ କହୁଛନ୍ତି, ଯଦି ଆମ ମାତାମାନଙ୍କୁ କିଏ ମାରିବ, ହାଣିବ, କାଟିବ, ଆମେ ସେଟାକୁ ପ୍ରଶ୍ରୟ ଦେବା କି? କେବେ ଦେବାନି। ତେଣୁକରି ଯଦି ଆମ ମାତାଙ୍କୁ ଆମେ ମାରିଲେ କି ପ୍ରଶ୍ରୟ ଦେଇପାରିବାନି, ତେବେ ଗୋମାତାଙ୍କ ପାଇଁ ଏତେ ଅନ୍ୟାୟ କାହିଁକି? ଗୋମାତାଙ୍କୁ ଯଦି ଆମେ ମାରୁଛନ୍ତି, ଆମେ ସ୍ୱର ଉଠାଉନାହାନ୍ତି କାହିଁକି? ସିଏ ବି ତ ଆମ ମାତା, ସିଏ ବି ଆମକୁ ଖାଇବାକୁ ଦେଉଛନ୍ତି, ଆମକୁ ପୋଷୁଛନ୍ତି। କିଛି ନହେଲେ ବି କିଛି ଲୋକ ବି ତାଙ୍କ ମାଧ୍ୟମରେ ବି ରୋଜଗାର କ୍ଷମ ବି ହେଇପାରୁଛନ୍ତି। ଗୋଟେ ଜିନିଷରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ରହୁଛନ୍ତି। ତେଣୁକରି ଆଜିକା ଦିନରେ ଯଦି ଆମେ ଗୋମାତାଙ୍କୁ ସୁରକ୍ଷା ନ ଦେଇପାରିବା, ଆଗାମୀ ପିଢ଼ିଙ୍କୁ ହୁଏତ ଗୋମାତାଙ୍କୁ ଦେଖିବା ପାଇଁ ଚିଡ଼ିଆଖାନାକୁ ଯାଇପାରେ। ଗୋମାତା କିଏ ଥିଲେ ବୋଲି ସେମାନେ ଜାଣି ବି ପାରିବେନି। ତେଣୁକରି ସମସ୍ତ ଓଡ଼ିଶା ବା ସମସ୍ତ ସନାତନ ଧର୍ମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯିବେ ଦୟା କରନ୍ତୁ, ସମସ୍ତେ ଗୋମାତାର ମହତ୍ଵ ବୁଝନ୍ତୁ, ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ। ଏ ଯେଉଁ ଗୋ ହତ୍ୟା ଚାଲିଛି, ସେ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ବିପ୍ଳବର ସ୍ୱର ଉଠାନ୍ତୁ। ଜୟ ଜଗନ୍ନାଥ।
ଯୋଉଟା କୁହାଯାଉଛି ଜୟା ହୋଟେଲରେ ଏବଂ ପାଖାପାଖି କେତେଟା ହୋଟେଲରେ ମାନେ ମିଶାମିଶି ମାଂସ, ମଟନ ବଦଳରେ ରନ୍ଧା ଗୋମାଂସ ମିଳୁଛି। ତାକୁ ନେଇକି ଏତେ ଜୋର ତେଜ ମାନେ ଆନ୍ଦୋଳନ ତେଜ ହେଇଛି। ମାନେ ପୂର୍ବ ସରକାର ତ ସେତେବେଳେ ଆନ୍ଦୋଳନ ଏତେ ଜୋରସୋର ହେଇନଥିଲା।
ସରକାରଙ୍କ କଥା ତ ମୁଁ କହିପାରିବିନି, ବ୍ୟକ୍ତିଗତ ହିସାବରେ ମୁଁ କହିବି, ଗୋମାତାଙ୍କର କୋଉଠି ନା କୋଉଠି ଚୋରାଚାଲାଣ ହଉଥିଲା, ଯୋଉଟା ଆଗକୁ ଆସିପାରୁନଥିଲା। ଆଉ ଆଜିକା ସମୟରେ ସେଇଟା ହୁଏତ ଆଗକୁ ଆସିଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ନିଜେ ଆମିଷ ଭକ୍ଷଣ କରେନି, ମୁଁ ସାଧା ଖାଏ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସାଧା ଖାଆନ୍ତୁ, ସେ ହୋଟେଲରେ ଖାଆନ୍ତୁ, ଘରେ ଖାଆନ୍ତୁ, ସାଧା ଖାଆନ୍ତୁ। ନିଶ୍ଚିତ ଭାବରେ ଗୋଟେ ଯେଉଁ ଆମର ଯେଉଁ ମେସେଜ ଅଛି ଯେ ଯିବେ ଦୟା, ନିଶ୍ଚିତ ଭାବରେ ସାକାର ହେଇପାରିବ।
ଆମେ ଦେଖିବାକୁ ଗଲେ ଆମର ଜଗନ୍ନାଥ ସଂସ୍କୃତି ବହୁତ ସୁନ୍ଦର, ଯେଉଁଟାକି ପ୍ରାକୃତିକ ଭାବରେ ହଉ, ଆମର ଜଗନ୍ନାଥଙ୍କ ସଂସ୍କୃତି କହିଲେ ଖାଦ୍ୟରୁ ନେଇ ପ୍ରକୃତି ଯାଏ ବହୁତ କିଛି ସୁନ୍ଦର ଥାଏ ଜିନିଷ ସବୁ କିଛି। ଆମେ ଯେତେବେଳେ ଦେଖନ୍ତି ତ ପ୍ରକୃତିକୁ ଦେଖିବାକୁ ଗଲେ ଆମର ପଶୁପକ୍ଷୀମାନଙ୍କୁ ନେଇକି ପ୍ରକୃତିଟା ସୃଷ୍ଟି ହେଇଛି। ଯଦି ଆମର ପଶୁପକ୍ଷୀମାନେ ସୁରକ୍ଷିତ ନ ରହିବେ, ପଶୁପକ୍ଷୀମାନେ ସୁରକ୍ଷିତ ନ ରହିବେ କିମ୍ବା ପଶୁପକ୍ଷୀମାନଙ୍କୁ ଆମେ ସୁରକ୍ଷା ଦେଇ ନପାରିବା, ତାହେଲେ ଆମର ଏ ଓଡ଼ିଶା ରହିବନି କି ଭାରତବର୍ଷ ରହିବନି କି ଆମର ବଜରଙ୍ଗୀ ଦଳ ରହିବନି କି ନାରୀ ନେତୃତ୍ୱ ରହିବନି, କୌଣସି ଜିନିଷ ରହିବନି। ତ ସେଥିପାଇଁ ଆମମାନଙ୍କୁ, ଆମ ହିନ୍ଦୁମାନଙ୍କୁ, ଆମ ହିନ୍ଦୁ ସନାତନୀମାନଙ୍କୁ ସଚେତନ ରହିବା ଦରକାର। ଆଉ ମୁଁ କେବଳ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ତାଙ୍କୁ ବହୁତ ଭାବରେ, ବହୁତ ବହୁତ ସୁନ୍ଦର ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି କି ସେ ଏଥିପାଇଁ ବହୁତ ବଡ଼ ପଦକ୍ଷେପ ନିଅନ୍ତୁ, ଯେଉଁଠି ଆମର ଗୋମାଂସ ଚାଲାଣ ହେଉଛି ଆଉ ଗୋରୁମାନଙ୍କୁ, ଆମ ଗୋମାତାଙ୍କୁ କାଟିକି ବହୁତ ଜାଗାରେ ଫୋପାଡ଼ୁଛନ୍ତି। ଗୋମାତାଙ୍କର କଥା କହିଲେ ଯେଉଁଠିକି ଆମର ମାନେ କୋଉଠି ନା କୋଉଠି ଆମର ଉଠୁଛି, ଯେମିତିକି ଦୋକାନ ହଉ, ଯେଉଁଠି ହୋଟେଲ ହଉ, କିଛି ନା କିଛି ଜାଗାରେ ମାଂସ ଫାଂସ ସବୁ ବିକ୍ରି ହେଉଛି, ଗୋରୁକୁ ରାତାରାତି ଚାଲାଣ କରାହେଉଛି, ଗୋମାତାକୁ ଚାଲାଣ କରାହେଉଛି, ଯେଉଁଟାକି ବଜରଙ୍ଗୀ ଦଳ ସେଥିପାଇଁ ସଚେତନ ରହିଛି। ତ ଖାଲି ବଜରଙ୍ଗୀ ଦଳ ସଚେତନ ରହିଲେ ହେବନି, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ ଏବଂ ଆମର ସରକାର ମଧ୍ୟ ଏଥିପାଇଁ ଜାଗ୍ରତ ହେବା ଦରକାର। ତ ସେଥିପାଇଁ ଆମେ ଆଜି ଏଠି ଗୋଟେ ସଭା ଅଛି, ଯେଉଁଠି ସଭାରେ ଆମେ ସମସ୍ତେ ଏକତ୍ର ହେଇଛେ, ଆମ ହିନ୍ଦୁ ଏବଂ ଆମର ସନାତନୀ ଗ୍ରୁପ, ଆମର ଟୋଟାଲ ହେଲ୍ପିଂ ଗ୍ରୁପ ଯେତିକି ବି ଅଛନ୍ତି, ସମସ୍ତଙ୍କର ଗ୍ରୁପ ଆସି ଆମେ ଏଠି ଏକତ୍ରିତ ହେଇଛେ। ଖାଲି ଆମେମାନେ ଏକତ୍ରିତ ହେଲେ ହେବନି, ପ୍ରତ୍ୟେକ ହିନ୍ଦୁଙ୍କୁ ଏଥିପାଇଁ ଜାଗ୍ରତ ରହିବାକୁ ପଡ଼ିବ। ତ ବାସ୍ ମୁଁ ଏତିକି କହିବି, ଖାଲି ଗାଈକୁ, ଖାଲି ଗୋମାତାକୁ ଆମେ ସୁରକ୍ଷା ଦେଲେ ହେବନି, ଆମର ପ୍ରକୃତିର ଯେକୌଣସି ପଶୁ ପକ୍ଷୀ ଯାହା ବି ଅଛନ୍ତି ସେମାନଙ୍କୁ କାଟି ଖାଇବା ବନ୍ଦ କରନ୍ତୁ ଏବଂ ତା ସହିତ ଶାକାହାରୀ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରକୃତି ସୁନ୍ଦର ଦିଶେ ପଶୁପକ୍ଷୀଙ୍କ ପାଇଁ। ଆଉ ଆମେ ଗୋମାତା ଯେହେତୁ ଖାଲି ଗୋମାତାକୁ କହିଲେ ଗୋମାତାକୁ ସୁରକ୍ଷା ଦେବା ତାହା ନୁହେଁ। ବାସ୍ ଏତିକି।
ସଚେତନ କ'ଣ କରିବେ? କାରଣ ଏଠି ଯେନ୍ ସରକାରକୁ ସଚେତନ କରୁଛୁ, ଆମେ ବା ନିଜେ ଯେତେବେଳେ ଗାଈ କ୍ଷୀର ଦେବା ବନ୍ଦ କରୁଛୁ, ଆମେ ବା ବି ବିକି ଦଉଛୁ, ତ ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଆମେ ଛୋଟବେଳୁ ବଢ଼ି ଆସିଛେ ଗାଈମାନଙ୍କୁ, ମାନେ ଆମର ଗୋମାତାଙ୍କୁ ଯେଉଁ କହୁଛି, ଗୋମାତାଙ୍କ ପାଖରୁ ହିଁ ଆମେ ବଢ଼ି ଆସିଛେ। କ୍ଷୀର ଖାଇବା ହଉ କି ତାଙ୍କର, ଆମେ ତାଙ୍କୁ ମାତା ଭଳି ମାନି ନେଇଛେ। ଆମର ହିନ୍ଦୁ ସମାଜ ପୁରା ମାତା ଭଳି ତାଙ୍କୁ ମାନିଛି। ତ ଯଦି ଆମେ ହିନ୍ଦୁମାନେ ସଚେତନ ନ ହେବା, ତାହେଲେ ଆମେ ଆଉ କାହାକୁ କିଛି କହିପାରିବା ନାହିଁ। ଆମର ଯେଉଁ ଗାଈମାନଙ୍କୁ ଆମେ ବିକ୍ରି କରୁଛନ୍ତି କି ଆମର ଟିକେ କିଛିଟା ଲୋଭ ପାଇଁ ଆମେ କଂସେଇକୁ ଦେଇ ଦେଉଛନ୍ତି, କିଛି ବି କାରଣ ପାଇଁ ଆମେ ବିକ୍ରି ବାକ୍ରି କରୁଛନ୍ତି, ତ ସେଇଟା ଆମକୁ ବନ୍ଦ କରିବାକୁ ପଡ଼ିବ। ପ୍ରଥମେ ହିନ୍ଦୁକୁ ଜାଗ୍ରତ ରହିବାକୁ ପଡ଼ିବ, ବଜରଙ୍ଗୀ ଦଳକୁ ଜାଗ୍ରତ ରହିବାକୁ ପଡ଼ିବ, ନାରୀ ନେତୃତ୍ୱକୁ ଜାଗ୍ରତ ରହିବାକୁ ପଡ଼ିବ। ତା ସହିତ ସନାତନ ଧର୍ମ ମଧ୍ୟ ଆଗକୁ ଆଗେଇ ଆସିବା ଦରକାର। ଖାଲି ଆମେ ଏଠି ରାଲି କଲେ କିଛି ହବନି। ଆମେ ଶୋଇ ରହିଛନ୍ତି ଯେମିତି, ଆମକୁ ନିଦ୍ରାରୁ ଉଠି ଜାଗ୍ରତ ହେବାକୁ ପଡ଼ିବ। ଆମର ଗୋମାତାଙ୍କୁ ରକ୍ଷା କରିବାକୁ ପଡ଼ିବ। ରାତାରାତ ଚାଲାଣ ହଉଛି, ତ ଚାଲାଣକୁ ବନ୍ଦ କରିବାକୁ ପ୍ରଥମେ ପଡ଼ିବ।
ଚାଲାଣ ଯୋଉ କଥା କହୁଛନ୍ତି, ଦେଖୁଥିବେ ସବୁବେଳେ ପେପରରେ ହଉ କି ନ୍ୟୁଜରେ ଦେଖୁଥିବେ, ସବୁଦିନ ଚାଲାଣ କରାଯାଉଛି, ତାପରେ ସେମାନେ ଗିରଫ ହଉଛନ୍ତି, ତାପରେ ବେଲରେ ପଳେଇ ଯାଉଛନ୍ତି। ତାହେଲେ ତାଙ୍କ ପାଇଁ କ'ଣ ପାଇଁ କଡ଼ା ନିୟମ କରାଯାଉନି?
ଆଇନ ଏଥିପାଇଁ ଆଇନର ଏଠି କୌଣସି ଦୃଢ଼ ପଦକ୍ଷେପ ନାହିଁ। ତ ଏଠି ସରକାର ହିଁ ସବୁ କିଛି କରିପାରିବେ। ଆମେ ଯେହେତୁ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ, କେବଳ ଆମେ ସରକାରଙ୍କର କିଛିଟା ସାହାଯ୍ୟ ପାଇଁ, ଯଦି ଆମକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମମାନଙ୍କୁ ଯଦି ଆଉ ଆମର ଆଇନ ମନ୍ତ୍ରୀ ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଏଥିରେ ଉପକୃତ ହେଇପାରିବୁ। ଆଉ ଏଇ ଯେଉଁ ଚାଲାଣ ହେଉଛି, ସେଥିପାଇଁ ଖାଲି ଆମେମାନେ ଚାହିଁଲେ କିଛି ହେବନି। ଏଥିପାଇଁ ଆମକୁ ଆଇନ ବି ଆମକୁ ସାହାଯ୍ୟ କରିବା ଦରକାର। ଆଉ ଆମେ ଲୋକ ଚାହିଁଲେ କେତେ କ'ଣ ବା କରିପାରିବା? ଲୋକ ଚାହିଁଲେ କିଛି ହବନି। ଲୋକଙ୍କ ସହିତ ଆମକୁ ଆଇନର ହାତ ରହିବା ଦରକାର, ଆଇନ ଆମକୁ ହାତେଇବା ଦରକାର। ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ସେ ଜାଗାକୁ ଯାଇନି, କିନ୍ତୁ ମୁଁ ଯେତିକି ଶୁଣିଛି, ଏବେ କେବଳ ପୁରୀ ଘାଟରେ ସେ ଜାଗାରେ ନୁହେଁ, ବହୁତ ବହୁତ ଜାଗାରେ ଏବେ ସେଇ ଜିନିଷଟା ହେଲାଣି। ଗୋମାତାଙ୍କର ମାଂସକୁ ଯୋଉଟାକି ବହୁତ ଭଲ ଭାବରେ ରୋଷେଇ କରୁଛନ୍ତି ଆଉ ହିନ୍ଦୁମାନଙ୍କୁ ଖାଇବାକୁ ଦେଇ ଦଉଛନ୍ତି, ତାଙ୍କ ଧର୍ମ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ କେହି ହାତ ଦଉନାହାନ୍ତି।
ଆଉ ଏଇଠି ଗୋଟେ କଥା କହିବି, ଯୋଉ ହୋଟେଲରେ ରୋଷେଇ କରୁଛନ୍ତି, ସେ ଯୋଉ ରୋଷେଇଆ ସେ ତ ହିନ୍ଦୁ, ଯେ ହୋଟେଲ ମାଲିକ ସେ ତ ହିନ୍ଦୁ।
ନିହାତି ଭାବରେ ଦେଖନ୍ତୁ, କେହି କେବେ ମାନେ ଅନ୍ୟ ଦେଶର ଲୋକ ଆସି ଆମ ଗୋମାତାଙ୍କୁ ହାଣି କାଟି ମାଂସ ରାନ୍ଧି ପାରିବନି। ଆମ ହିନ୍ଦୁ ହିଁ ଏମିତି ହିଁ କରୁଛନ୍ତି। କାରଣ ଗୋଟେ ହିନ୍ଦୁ ପଇସା ପାଇଁ ହଉ କିମ୍ବା ଆଉ କିଛି କାରଣ ପାଇଁ ହଉ, ସେ ଏଇ ଜିନିଷଟା ହିଁ କରୁଛି। ଆଉ ସତ କହିବାକୁ ଗଲେ ଆମ ହିନ୍ଦୁ ହିଁ ଅନ୍ୟମାନଙ୍କୁ ହାତ ବଢ଼ାଉଛି ସାହାଯ୍ୟ କରିବା ପାଇଁ, ଗୋମାତାକୁ କାଟିବା ପାଇଁ, ଗୋ ଚାଲାଣ ପାଇଁ। ବହୁତ କିଛି ଜିନିଷରେ ହିନ୍ଦୁର ହାତ ଅଛି। ତ ହିନ୍ଦୁମାନଙ୍କୁ ସତର୍କ ରହିବାକୁ ଅନୁରୋଧ ଏବଂ ଜାଗ୍ରତ ରହିବାକୁ ଅନୁରୋଧ। ଏମିତି ବେକାରରେ ଆମର ଦେଶକୁ, ଆମର ଏତେ ସୁନ୍ଦର ପ୍ରକୃତିକି ନଷ୍ଟ କରନ୍ତୁନି। କାରଣ ଗୋ ମାତା, ଆମେ ତାକୁ ମାତା ବୋଲି ମାନି ନେଇଛେ। ଯଦି ଆମେ ମାନେ ତାକୁ କାଟିକି ଯଦି ବିକ୍ରି କରିବା, ଚାଲାଣ କରିବା, ଖାଇବା ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମ ଓଡ଼ିଶା କ'ଣ ରହିବ? ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଯିଏକି କୋଟି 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 ଓଡ଼ିଆଙ୍କର ମଉଡ଼ମଣି। ସେ ହିଁ ଚାହୁଁଛନ୍ତି ଆମ ଦେଶ ସୁରକ୍ଷିତ ରହୁ, ଆମ ପ୍ରକୃତି ସୁନ୍ଦର ରହୁ। ତ ଓଡ଼ିଆମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ଜାଗ୍ରତ ରୁହନ୍ତୁ।
ତେଣୁ ଦେଖୁଥିଲେ କେମିତି ସେ ତାଙ୍କର କଥାରେ କହିଲେ, ଖାଲି ଏଥିପାଇଁ ଯେ ଅନ୍ୟ ଧର୍ମୀ ଲୋକ ଦାୟୀ ନୁହନ୍ତି, ଏଥିପାଇଁ ହିନ୍ଦୁ ଧର୍ମର ଲୋକଙ୍କୁ ସେ ଦାୟୀ କରିଛନ୍ତି, ଖାସ କରି ହିନ୍ଦୁମାନଙ୍କୁ। କାରଣ ଯିଏ ଦେଉଛନ୍ତି, ଗାଈ ବିକୁଛନ୍ତି, ସେମାନେ ହିନ୍ଦୁ ଏବଂ ଯେଉଁ ହୋଟେଲରେ ରନ୍ଧା ହେଉଛି ସେଇଟା ମଧ୍ୟ ହିନ୍ଦୁ ହୋଟେଲ। ତାପରେ ହୋଟେଲର କର୍ମଚାରୀ ଯିଏ ଅଛନ୍ତି।
ହାତ ଆମର ଦୋଷ ହେଉଛି କାନୁନର। ଯଦି ଗୋରକ୍ଷା ପାଇଁ ଗୋଟେ ପ୍ରପର କାନୁନ ବନା ହୁଅନ୍ତା, ଯଦି ପ୍ରପର ଗୋମାତାକୁ, ପ୍ରଥମ କଥା ତ ମୁଁ ସରକାରକୁ ଅନୁରୋଧ କରିବି ଯେ ଗୋମାତାଙ୍କୁ ପଶୁ ଯେଉଁ ସୂଚୀ ଅଛି, ପଶୁ ସୂଚୀରୁ ହଟାନ୍ତୁ। ତାକୁ ଜାତୀୟ ପଶୁ ସୂଚୀ ଯେଉଁ କରୁଛନ୍ତି, ଜାତୀୟ ପଶୁ ସୂଚୀରୁ ହଟାନ୍ତୁ, ଜାତୀୟ ମାତା, ରାଷ୍ଟ୍ରୀୟ ମାତାର ଅଧିକାର ପ୍ରଦାନ କରନ୍ତୁ। ମୁଁ ଗ୍ୟାରେଣ୍ଟି ନେଉଛି କୌଣସି ଗୋମାତାର ଚାଲାଣ ହେବ ନାହିଁ। ମୁଁ କହୁଛି କାହିଁକି ଯେ ଆପଣ ତାକୁ ପଶୁ ରଖିଛନ୍ତି, ତାକୁ ପଶୁ ଭଳିଆ ମଣିଷମାନେ ବ୍ୟବହାର କରୁଛନ୍ତି। ଯଦି ତାଙ୍କୁ ମାତା ହିସାବରେ ଆପଣ ସମ୍ମାନ ଦେବେ, ତାଙ୍କୁ ମାତା ହିସାବରେ ଘରେ ରଖିକି ମାତା ଭଳିଆ ଲୋକ ପୂଜା କରିବେ, ଯେମିତି ତାଙ୍କ ବାପା ମାଆକୁ ପୂଜା କରୁଛନ୍ତି। ସରକାର ଯେଉଁମାନେ ସରକାରରେ ବି ଅଛନ୍ତି, ସେମାନେ ବି ଗୋମାତାକୁ ପୂଜା କରୁଛନ୍ତି। ଯଦି ଗୋମାତାକୁ ପୂଜା କରୁଛନ୍ତି, ଯାହାକୁ ମାତା କହୁଛନ୍ତି, ଯାହାର କ୍ଷୀର ଆମେ ଖାଉଛନ୍ତି, ଯାହାର କ୍ଷୀର ଖାଇଲେ ସେ ହେଉଛି ମା। ଗୋରୁର କ୍ଷୀର ଖାଉଛନ୍ତି ମାନେ, ଗୋମାତାର କ୍ଷୀର ଖାଉଛନ୍ତି ମାନେ ସେ ହେଉଛନ୍ତି ମା। ମାଙ୍କୁ ହତ୍ୟା କରିବା, ଯେଉଁ ମାତୃହତ୍ୟା ଯେଉଁ ପାପଟା ଲାଗୁଛି, ସେ ପାପର ଭାଗିଦାରୀ ସବୁ ସନାତନୀ ଧର୍ମୀ। ତେଣୁ ସରକାରଙ୍କୁ ଏଇଟା ବିନମ୍ର ଅନୁରୋଧ, ସରକାରଙ୍କୁ ଏଇଟା ମାନେ ଦାବି ଆମର, ଯଦି ଗୋମାତାର ରକ୍ଷା ପାଇଁ କାନୁନ ନ ବନା ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ, ପରିସ୍ଥିତି ବହୁତ ଜଟିଳ ହେବ। ଆମର ଗୋଟେ ଦାବି, ଗୋହତ୍ୟା ଚାଲାଣ ବନ୍ଦ କରିବା ପାଇଁ ଶକ୍ତ କାନୁନ ଲଗାଯାଉ।
ଯୋଉ କ୍ଷୀର କଥା କହିଲେ, ଯେପର୍ଯ୍ୟନ୍ତ ମାତା କ୍ଷୀର ଦଉଛି ଗୋମାତା, ସେପର୍ଯ୍ୟନ୍ତ ଆମେ ଗାଈକୁ ରଖୁଛୁ। କିନ୍ତୁ କ୍ଷୀର ବନ୍ଦ କଲା ପରେ
ଆଚ୍ଛା, ମୋତେ କହନ୍ତୁ, କେବଳ ଗୋମାତା କ୍ଷୀର ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି ଆପଣଙ୍କୁ? ଆଜିକା ଡେଟ୍ରେ ଗୋରୁର ଗୋବର, ଗୋରୁର କେବଳ ଗୋଟିଏ ଜିନିଷ, ଗୋରୁର କୌଣସି ଜିନିଷ ମଣିଷର ଅହିତ ପାଇଁ ନୁହଁ। ସମସ୍ତଙ୍କର ମଣିଷର ମଳକୁ ବି ମଳ କୁହାହେଉଛି, କିନ୍ତୁ ଗୋରୁର ମଳକୁ ଗୋବର କୁହାହେଉଛି।
ତାର ପ୍ରତ୍ୟେକ ଜିନିଷ ମାନବ କଲ୍ୟାଣ ପାଇଁ। ଆପଣ ଆନାଲିସିସ୍ କରିକି ଦେଖିବେ, ପୂର୍ବ କାଳରୁ ଯେଉଁ ଆମର ଗୋବର ପାଣି ଛିଞ୍ଚା ହେଉଥିଲା, ଏବେ ନାସାର ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିଦେଲେଣି ଯେ ସେ ଗୋବର ପାଣିରେ ଏମିତି ଜିନିଷ ଅଛି ଯେଉଁଟାରେ ଧନୁଷ୍ଟଙ୍କାର ବାତ, ଆପଣଙ୍କର ଯେତିକି ବ୍ୟାକ୍ଟେରିଆ ସବୁ ମରିଯାଆନ୍ତି। ଗୋମୂତ୍ରରେ ବି, ଗୋମୂତ୍ରର ଅର୍କ ବର୍ତ୍ତମାନ ସମସ୍ତେ ବିକ୍ରି କରୁଛନ୍ତି, ତାର ମାର୍କେଟିଂ କରୁଛନ୍ତି। ଯଦି ଆପଣମାନେ ଗୋମୂତ୍ର ଅର୍କ ମାର୍କେଟିଂ କରୁଛନ୍ତି, ଯେଉଁ କମ୍ପାନୀ ମାନେ ମାର୍କେଟିଂ କରୁଛନ୍ତି, ସେମାନେ ଦାବି କାହିଁ କରୁନାହାନ୍ତି ଯେ ଗୋମାତାକୁ ଗୋମାତାର ସମ୍ମାନ ଦିଆଯାଉ?
ତାହେଲେ ବିକୁଛି କିଏ, କିଣୁଛି କିଏ?
କିଣୁଛନ୍ତି ମୁସଲମାନ ମାନେ, ବିକୁଛନ୍ତି ଆମର କିଛି ମୁଷ୍ଟିମେୟ ଲୋକମାନେ ପଇସା ଲୋଭରେ, ଯେଉଁମାନେ ପଇସା ଲୋଭୀ।
ହିନ୍ଦୁ ନା ମୁସଲିମ?
ଆଜ୍ଞା?
ଯେ ବିକୁଛି ସେ ତ ହିନ୍ଦୁ ନା?
ହିନ୍ଦୁ, କିଛି ହିନ୍ଦୁ ବିକୁଛନ୍ତି, କିଛି ମୁସଲିମ ବିକୁଛନ୍ତି। ଯେଉଁମାନେ ଏଟାର ଗୋଟେ ଜାଗର ଗୋଟେ ସାମାଜିକ ଯେଉଁ ଆୱାରନେସ୍ ଗୋଟେ ଏଇଟା ଆସିବା ଦରକାର। ଏଇଟା ଗଭର୍ଣ୍ଣମେଣ୍ଟର କାମ, ସରକାରର କାମ। ସିଏ କାନୁନ ରକ୍ଷା କରିବେ, ସେ ଆୱାରନେସ୍ କରାଇବେ, ସେମାନେ ଜନସାଧାରଣଙ୍କୁ କରିବେ। ବାକି ସମୟରେ ଯେତେବେଳେ ସେମାନେ ଭୋଟ ମାଗିବାକୁ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଗୋରକ୍ଷାର ପାଇଁ କାହିଁ ଗାଁ ଗାଁ ନ ବୁଲି ପାରିବେ? ତେଣୁ ଆମର ଦାବି ହେଉଛି ଗୋରକ୍ଷା ପାଇଁ ଶକ୍ତ କାନୁନ ବନାଯାଉ। ଗୋ ଚାଲାଣ ମାନଙ୍କ ପାଇଁ ମଣିଷର ହତ୍ୟାକାରୀମାନଙ୍କୁ ଯେଉଁ ଭଳିଆ ଦଣ୍ଡ ଦିଆଯାଉଛି, ଗୋ ହତ୍ୟାକାରୀମାନଙ୍କୁ ସେଇଭଳିଆ ଦଣ୍ଡ ବିଧାନ କରାଯାଉ ଆଉ ସେଇଭଳିଆ କଠୋର କରାଯାଉ, ତାହେଲେ ଯାଇ ଗୋ ହତ୍ୟା ବନ୍ଦ ହେଇପାରିବ।
ଗୋମାତା ଯେମିତି ଆମର ମାନେ ଧରିତ୍ରୀ ମା, ସେମିତି ଆମର ଆଉ ଜଣେ ହେଉଛନ୍ତି ମା ଗୋ ମା। ଗୋମାତା ଦେଖନ୍ତୁ, ପୂର୍ବ ସରକାର ଥିଲା, ସେଇ ଗୋ ଚାଳନା ହେଉଥିଲା, ସେଇ ଗୋ ହତ୍ୟା ହେଉଥିଲା, ସିଏ ବି ବନ୍ଦ କରିପାରିଲେନି। ଏବେ ଯେଉଁ ସରକାର ଅଛନ୍ତି ସେ କ'ଣ କରୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ। ଆମର ଯେଉଁ ଏତେ ବିଶାଳ ଶୋଭାଯାତ୍ରା ହେଇଛି, ପୁରା ଅଲ୍ ଓଡି 10,000 20,000 ଗୋମାତା ଗୋ ସେବକମାନେ ସବୁ ଏକାଠି ହେଇଛନ୍ତି, ବହୁତ ସାଧୁ ସନ୍ଥମାନେ ବି ଏକାଠି ହେଇଛନ୍ତି। ସେମାନଙ୍କୁ ମୁଁ ସାଧୁବାଦ ଦେଉଛି। ଯାହା ହଉ, ଆମର ଆଜି ଏତେ ବଡ଼ ପ୍ରୟାସ ମାନେ ଜାରି ରହିଛି, ଆଗକୁ ବି ହେବ। ସରକାରଙ୍କୁ ଅନୁରୋଧ କରୁଛୁ, ଦେଖନ୍ତୁ, ଗୋମାତା ଫାଷ୍ଟ ହେଉଛି ଗୋବର। ଗୋବର ଟିକେ ଦୁଆର ମୁହଁରେ ନ ପଡ଼ିଲେ ଆମର ଘର ପବିତ୍ର ହୁଏନି। ତାପରେ ଆମର ହେଉଛି ଗୋମୂତ୍ର। ଗୋମୂତ୍ର ଦେଖନ୍ତୁ, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ରାତି ପାଇଲେ ଗୋମୂତ୍ର ପିଉଛି, ହେଲା ଗୋମୂତ୍ର।
ସେଇଟା କ'ଣ ଲୋକେ ଜାଣିପାରୁନାହାନ୍ତି? ଲୋକ ବିକି ଦଉଛନ୍ତି।
ଲୋକ ଏବେ ବି ଲୋକ ସୁଧୁରୁ ନାହାନ୍ତି। ଲୁଚେଇକି ଦେଖନ୍ତୁ, ଏବେ ପୁରୀରେ ଧରା ପଡ଼ିଛନ୍ତି ଗୋଟେ ହୋଟେଲ, ଏଇ ଆମ ହିନ୍ଦୁ ହୋଟେଲ। ସେମାନେ ଦେଖନ୍ତୁ କେମିତି ଗୋମାଂସ ବିକ୍ରି କରୁଥିଲେ।
ଜୟା ହୋଟେଲ।
ଦେଖନ୍ତୁ, ତାଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ଦିଅନ୍ତା, ତାଙ୍କୁ ଯଦି ଫାଶୀ ଦଣ୍ଡ ହୁଅନ୍ତା, ତାହେଲେ କିଛିଟା ଲୋକ ସୁଧୁରି ଯାଆନ୍ତେ। ଇଏ ହେଉଛି ସବୁ ହେଉଛି ସରକାରର ଦୋଷ। ସରକାର ଯଦି ନିଜେ ସୁଧୁରି ଯାଆନ୍ତେ, ଲୋକକୁ ସଚେତନ କରାନ୍ତେ, ଏମିତି ଆଗକୁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏମିତି ବର୍ଷକୁ 4 ଥର, 10 ଥର, 8 ଥର, 100 ଥର ବି ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଆସିକି ଠିଆ ହେବୁ।
ଫୁଡ ବ୍ଲଗର ଯୋଉ ଅଛନ୍ତି, ସେମାନେ ପ୍ରମୋସନ କରନ୍ତି କି ଏଇ ହୋଟେଲରେ ଖାଆନ୍ତୁ, ଶସ୍ତାରେ ମିଳୁଛି, ଭଲ ମାଂସ ମିଳୁଛି, ତାଙ୍କୁ କ'ଣ କହିବେ?
କ'ଣ କହିଲେ?
ସେ ଫୁଡ ବ୍ଲଗର, ଯୋଉମାନେ ଫୁଡ ବ୍ଲଗର କରୁଛନ୍ତି ଏଇଠି 100 ଟଙ୍କାରେ ମିଳୁଛି ମାଂସ ଜୟା ହୋଟେଲରେ।
ଆଜ୍ଞା। ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇକି ଆରେଷ୍ଟ କରାଯାଉ, କରାହେଇକି ତାଙ୍କୁ ଜେଲ୍ ପଠାଯାଉ, ଯାହାଫଳରେ କି ଏବେ ଯେଉଁମାନେ ଏମିତି କରୁଛନ୍ତି, ସେକେଣ୍ଡ ଥର ଆଉ ଅନ୍ୟମାନେ କେହି କରିବାକୁ ସାହସ କରିବେନି। ଏଭଳିଆ ପଦକ୍ଷେପ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସରକାରକୁ ଆମର ଅନୁରୋଧ। ଜୟ ଗୋମାତା, ଜୟ ଶ୍ରୀରାମ।
ଶ୍ରୀକ୍ଷେତ୍ର ଏଥିରେ ପବିତ୍ର ମାଟି କୁହାଯାଉଛି, କିନ୍ତୁ ଯୋଉଟା କୁହାଯାଉଛି ଏଇଟା ଏମିତି ଗୋହତ୍ୟା କରିବା ଠିକ କି? ୟା ପାଇଁ କ'ଣ ପାଇଁ ସରକାର ଚେତୁନାହାନ୍ତି?
ସରକାରଙ୍କୁ ମାନେ ଚେତିବାକୁ ପଡ଼ିବ, ନହେଲେ ଅଲ୍ ଓଡ଼ିଶା ରାଜରାସ୍ତାରେ ଆମେ ସମସ୍ତେ ଓହ୍ଲେଇଛୁ, ଓହ୍ଲେଇବୁ ମଧ୍ୟ।
ଜୟା ହୋଟେଲରେ ମଟନ ଯାଇଛି ଟେଷ୍ଟ କରିବା ପାଇଁ, ଏଯାଏ ତାର ବାହାରୁନି, କ'ଣ ପାଇଁ?
ବାହାରୁନି କ'ଣ ପାଇଁ? ଏସବୁ ସରକାର ଭିତରେ କିଛିଟା ତାଙ୍କର ମାନେ କିଛିଟା କିଛି ଭୁଲ ରହିକି ମାନେ ଥପେଇ ଦିଆଯାଉଛି ଏସବୁ ଜିନିଷ।